ଅନେକ ସ୍ଥାନରୁ ଫାଇଭ-ଟି ସଚିବ ଯେଉଁ ଯେଉଁ ସ୍ଥାନକୁ ଗସ୍ତ କରୁଛନ୍ତି, ସେଠାରେ ଲୋକମାନେ ଫାଇଭ-ଟି ସଚିବଙ୍କୁ ଭେଟିବା ସହିତ ସେମାନଙ୍କର ଦାବିପତ୍ର ଦେଉଛନ୍ତି ଏବଂ ଦରଖାସ୍ତ ଦେବା ସହିତ ଅଞ୍ଚଳର କ'ଣ ଅସୁବିଧା ରହୁଛି ସେ ବାବଦରେ ମଧ୍ୟ ଅବଗତ କରାଉଛନ୍ତି। ରାୟଗଡ଼ାରେ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରୁଛନ୍ତି ଏବଂ ବିଭିନ୍ନ ସ୍ଥାନକୁ ଯାଉଛନ୍ତି, ଏସ୍ଏସ୍ଜି ସଦସ୍ୟଙ୍କୁ ଭେଟୁଛନ୍ତି, ଚାଷୀଙ୍କୁ ଭେଟୁଛନ୍ତି। ସ୍କୁଲ ଗୁଡ଼ିକର ରୂପାନ୍ତରଣ କେମିତି ଜଲ୍ଦିରୁ ଜଲ୍ଦି ଶେଷ ହେବ ତାକୁ ନେଇକି ମଧ୍ୟ ପ୍ରଚେଷ୍ଟା ଜାରି ରହିଛି।
ଇଏ ପଦ୍ମପୁର ବ୍ଲକ ମରିଚଗୁଡ଼ାରେ ବର୍ତ୍ତମାନ ସମୟରେ ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନ ପହଞ୍ଚି ସାରିଛନ୍ତି ଏବଂ ସେଠାରେ ମଧ୍ୟ ଯାହା କାର୍ଯ୍ୟକ୍ରମ ରହିଛି ଯେ କେମିତି କ'ଣ ସବୁ ଉନ୍ନତିକରଣ କାର୍ଯ୍ୟ ସେ ସ୍ଥାନୀୟ ଅଞ୍ଚଳର କରାଯିବ, ସେ ନେଇ ମଧ୍ୟ ସେ ଆଲୋଚନା କରିବେ। ହୃଷିକେଶ ମିଶ୍ର ଆମ ସହିତ ଯୋଡ଼ି ହେଉଛନ୍ତି। ହୃଷିକେଶ, ଜାଣିବା ପାଇଁ ଚାହିଁବୁ ଯେ ପଦ୍ମପୁର ବ୍ଲକ ମରିଚଗୁଡ଼ାରେ ଯେଉଁ କାର୍ଯ୍ୟକ୍ରମ ରହିଛି, ଫାଇଭ-ଟି ସଚିବ ସେଠାରେ ପହଞ୍ଚି ସାରିଛନ୍ତି, କ'ଣ ଆଉ ସବୁ କାର୍ଯ୍ୟକ୍ରମ ତା ସମ୍ପର୍କରେ ଟିକେ ଜଣାଇବେ।
ହଁ, ଦେଖନ୍ତୁ, ଆଦିବାସୀଙ୍କ ଆରାଧ୍ୟ ଦେବତା ଯେଉଁ ମାତାର୍ବମ ଅଛନ୍ତି ଏଠି ମରିଚଗୁଡ଼ା, ପଦ୍ମପୁର ବ୍ଲକ, ସେଠି ଆସି ପହଞ୍ଚିଛନ୍ତି ବର୍ତ୍ତମାନ ଫାଇଭ-ଟି ସଚିବ। ଏବଂ ଯେଉଁ ପିଲାମାନେ ଯେଉଁ ନାଟ୍ୟ କରୁଛନ୍ତି ଆଦିବାସୀ ନୃତ୍ୟ, ସେହାକୁ ଦେଖିବା ପାଇଁ ମଧ୍ୟ ଭି.କେ. ପାଣ୍ଡିଆନଙ୍କ ଅତ୍ୟନ୍ତ ଆଗ୍ରହ ଦେଖାଇଛନ୍ତି ଏବଂ ସମସ୍ତଙ୍କ ସହିତ ହାତ ମିଶାଇକି ସେମାନଙ୍କୁ ଉତ୍ସାହିତ କରିଛନ୍ତି। ଏବଂ ଏବେ ମରିଚଗୁଡ଼ାରେ ପହଞ୍ଚିକି ଯେଉଁ ତାଙ୍କ ଆଦିବାସୀମାନଙ୍କ ଯେଉଁ ଆରାଧ୍ୟ ଦେବତା ଅଛନ୍ତି, ତାଙ୍କୁ ସେ ଆରାଧ୍ୟ ଦେବତାଙ୍କ, ସେଇ ଆଦିବାସୀଙ୍କ ଆରାଧ୍ୟ ଦେବତା ସେଇ ମନ୍ଦିରକୁ ଯିବେ ଏବଂ ସେଠାରେ ଯେଉଁ ଆଦିବାସୀମାନଙ୍କ ଯେଉଁ ଦେବତା ଅଛନ୍ତି, ମାତାର୍ବମ ଦେବତା ଅଛନ୍ତି, ତାଙ୍କୁ ପୂଜାର୍ଚ୍ଚନା କରିବାର କାର୍ଯ୍ୟକ୍ରମ ରହିଛି। ପରବର୍ତ୍ତୀ ଅବସ୍ଥାରେ ଏଠୁ ଆର୍ଏମ୍ସି ୟାର୍ଡ଼କୁ ଯିବେ। ଆର୍ଏମ୍ସି ୟାର୍ଡ଼ରେ ଲୋକଙ୍କ ସହିତ ମଧ୍ୟ ଆଲୋଚନା କରିବାର ଅଛି ଏବଂ ଆଲୋଚନା କରିବା ପରେ ସାଧାରଣ ଲୋକଙ୍କ ସହିତ ଆଲୋଚନା କରିବାର ଅଛି ଏବଂ ସେମାନଙ୍କର ଅଭିଯୋଗ ମଧ୍ୟ ଯାହା ଯାହା ଅଛି ବା ସମସ୍ୟା ଯାହା ଯାହା ଅଛି ତାହାକୁ ବୁଝିବେ ଫାଇଭ-ଟି ସଚିବ। ବର୍ତ୍ତମାନ ଆଦିବାସୀମାନଙ୍କର ଯେଉଁ ନାଚ ଗୀତକୁ ଦେଖୁଛନ୍ତି ଏବଂ ସମସ୍ତଙ୍କୁ ଉତ୍ସାହିତ କରୁଛନ୍ତି। ବିଶେଷ କରି ପଦ୍ମପୁର ବ୍ଲକର ଯେଉଁ ମାତାର୍ବମ ଅଛନ୍ତି ଆଦିବାସୀଙ୍କ ଦେବତା, ବର୍ତ୍ତମାନ ସେଠି ସେ ମନ୍ଦିରକୁ ଯାଉଛନ୍ତି ଫାଇଭ-ଟି ସଚିବ ଏବଂ ସମସ୍ତଙ୍କୁ ହାତ ମିଶାଇକି ସମସ୍ତଙ୍କୁ ଉତ୍ସାହିତ କରିଛନ୍ତି। ତା ସହିତ ଯେଉଁ ମନ୍ଦିରର ବିକାଶ କଥା ମଧ୍ୟ ଆଦିବାସୀମାନଙ୍କ ସହିତ ହେବେ ଏବଂ ଯେଉଁ ଏକ ପାହାଡ଼ ଉପରେ ଯେଉଁ ମନ୍ଦିର ଅଛି ଆଦିବାସୀଙ୍କ, ସେ ଆଦିବାସୀଙ୍କ ମନ୍ଦିରକୁ ଯିବେ ବର୍ତ୍ତମାନ।
ପାହାଡ଼ ଉପରେ ଯେଉଁ ମନ୍ଦିର ରହିଛି ସେ ମନ୍ଦିର କୁ ଗସ୍ତ କରିଛନ୍ତି ଫାଇଭ-ଟି ସଚିବ ଏବଂ ମନ୍ଦିରର ବିକାଶ କେମିତି ହେବ ତାକୁ ନେଇକି ଲଗାତାର ପ୍ରୟାସ ଜାରି ରହିଛି ଏବଂ ଜିଲ୍ଲାପାଳ ମଧ୍ୟ ସାଥିରେ ରହିଛନ୍ତି ଏବଂ ବିଭିନ୍ନ ମନ୍ଦିର ଅଞ୍ଚଳର ଗସ୍ତ କରି ବିଶେଷ କରି ଯେଉଁ ମନ୍ଦିର ଗୁଡ଼ିକ ରହିଛି ତାର ବିକାଶ କେମିତି ହେଇପାରିବ, ବିକାଶ ହେବା ସହିତ ପର୍ଯ୍ୟଟନ କ୍ଷେତ୍ରରେ ସହାୟକ ହେବ, ଅଧିକରୁ ଅଧିକ ଲୋକ ଆସିବେ, ଅଞ୍ଚଳବାସୀଙ୍କର ବିଭିନ୍ନ ମନ୍ଦିରକୁ ନେଇକି ନିଜର ଅଞ୍ଚଳକୁ ନେଇକି ଦାବି ଥାଏ, ସେ ଦୃଷ୍ଟିରୁ ବିଭିନ୍ନ ମନ୍ଦିର ଗୁଡ଼ିକରେ କ'ଣ ବିକାଶ ହେଇପାରିବ, ସ୍ଥାନୀୟ ଲୋକେ କ'ଣ କହୁଛନ୍ତି ତାକୁ ଗୁରୁତ୍ୱ ଦେଇ ଆସୁଛନ୍ତି ରାଜ୍ୟ ସରକାର। ଫାଇଭ-ଟି ସଚିବ ବର୍ତ୍ତମାନ ମନ୍ଦିରରେ ଅଛନ୍ତି। ପାହାଡ଼ ଉପରେ ମନ୍ଦିରଟି ରହିଛି, ଯେଉଁଠି ଏ ମନ୍ଦିର ଗସ୍ତ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ କାମର ସମୀକ୍ଷା କରୁଛନ୍ତି। ୟା ପରେ ଯିବେ, ଲୋକଙ୍କୁ ଭେଟିବେ ଏବଂ ଯେଉଁ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳର ଲୋକମାନେ ଅଛନ୍ତି, ଆଦିବାସୀ ନାଚ ଗୀତରେ ମସଗୁଲ ଥିଲେ, ଫାଇଭ-ଟି ସଚିବଙ୍କୁ ଦେଖିବା ପାଇଁ ବେଶ ଆଗ୍ରହ ଦେଖିବାକୁ ମିଳିଥିଲା, ତାଙ୍କ ସହିତ କରମର୍ଦ୍ଦନ କରିବା ପାଇଁ ଏବଂ ଏ ଖୁସି ଫାଇଭ-ଟି ସଚିବ ଭି.କେ. ପାଣ୍ଡିଆନଙ୍କ ମୁହଁରେ ମଧ୍ୟ ସ୍ପଷ୍ଟ ବାରି ହୋଇପଡ଼ିଛି। ମନ୍ଦିର ଭିତରେ ପୂଜା ଅର୍ଚ୍ଚନା କରୁଥିବା ଦେଖିବାକୁ ମିଳୁଛନ୍ତି ଫାଇଭ-ଟି ସଚିବ। ବିଭିନ୍ନ ଦୃଷ୍ଟିକୋଣରୁ ଏ ଗସ୍ତ ବେଶ ଗୁରୁତ୍ୱ ବହନ କରୁଛି।
ସିଧାସଳଖ ଚିତ୍ର ଆପଣ ମନ୍ଦିର ପରିସରରୁ ଦେଖିପାରୁଛନ୍ତି। ସେଠାରେ ଫାଇଭ-ଟି ସଚିବ ମନ୍ଦିର ଭିତରେ ଉପସ୍ଥିତ ଅଛନ୍ତି ଏବଂ ଦର୍ଶନ କରିବା ପରେ ମଧ୍ୟ ଆସି ସେମାନେ ଆଲୋଚନା କରିବେ। ଯେଉଁମାନେ ଉପସ୍ଥିତ ଅଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ଉପସ୍ଥିତ ଅଛନ୍ତି, ଫାଇଭ-ଟି ସଚିବଙ୍କୁ ଭେଟି ମଧ୍ୟ ବେଶ ଖୁସି ସେମାନେ ଜାହିର କରୁଛନ୍ତି। ତା ସହିତ ତାଙ୍କ ଯାହା ସେଠି ସମସ୍ୟା ରହିଛି ସେ ସମ୍ପର୍କରେ ମଧ୍ୟ ଜଣାଇବେ ଫାଇଭ-ଟି ସଚିବଙ୍କୁ ଏବଂ ଫାଇଭ-ଟି ସଚିବ ମଧ୍ୟ ଯାହା ଉନ୍ନତିକରଣ କାର୍ଯ୍ୟ ଜାରି ରହିଛି ସେ ସମ୍ପର୍କରେ ଜଣାଇବେ। ଏବଂ କାହିଁକିନା ଗୋଟିଏ ପରେ ଗୋଟିଏ ଖୁସି ଖବର ହିଁ ପ୍ରତ୍ୟେକ ସ୍ଥାନରେ ପହଞ୍ଚିବା ପରେ ଫାଇଭ-ଟି ସଚିବ ଦେଉଛନ୍ତି ସେଠାରେ ରାୟଗଡ଼ାବାସୀଙ୍କୁ ଯେ କାମ ଯାହା କିଛି ହାତକୁ ନିଆଯାଇଛି ତାକୁ କେମିତି ଶୀଘ୍ର ପୂରଣ କରାଯିବ ଏବଂ ଆଉ କ'ଣ କ'ଣ ସୁବିଧା ସବୁ ଆପଣମାନଙ୍କର ଆବଶ୍ୟକତା ରହିଛି କି ସେସବୁକୁ ନେଇକି ମଧ୍ୟ ପଚାର ବୁଝୁଛନ୍ତି ଫାଇଭ-ଟି ସଚିବ। ତେଣୁ ଏ ଯେଉଁ ବର୍ତ୍ତମାନ ସେଠାରେ ଉପସ୍ଥିତ ଅଛନ୍ତି, ମନ୍ଦିର ଯାଇଛନ୍ତି ମାତାର୍ବମ ମନ୍ଦିର। ମାତାର୍ବମ ମନ୍ଦିରରେ ପହଞ୍ଚିବା ପରେ ଫାଇଭ-ଟି ସଚିବ ବର୍ତ୍ତମାନ ମନ୍ଦିର ପରିଦର୍ଶନ କରିବା ପରେ ପରବର୍ତ୍ତୀ ସମୟରେ ସେ କମ୍ୟୁନିଟି ସହିତ ମଧ୍ୟ ଆଲୋଚନା କରିବେ।
ଏହାପରେ ମଧ୍ୟ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମ ରହିଛି, ଯେମିତିକି ଖିଲାରମୁଣ୍ଡାରେ କୃଷକଙ୍କ ସହିତ ଆଲୋଚନା କରିବେ ଫାଇଭ-ଟି ସଚିବ। ଏହା ପୂର୍ବରୁ ଆମେ ତ ଯେଉଁ ଚିତ୍ର ଦେଖିଲେ, ମହିଳାମାନଙ୍କ ସହିତ ମଧ୍ୟ କିଭଳି ଆଲୋଚନା କରିଲେ, ଯେଉଁମାନେ SHG ମା ମାନେ ରହିଛନ୍ତି। ତେଣୁ ବିଭିନ୍ନ ସ୍ଥାନକୁ ଯାଉଛନ୍ତି ଏବଂ ସେଠାରେ କଥା ହେଉଛନ୍ତି ସିଧାସଳଖ ଭାବରେ, କ'ଣ ସମସ୍ୟା ରହିଛି ତାକୁ ମଧ୍ୟ ପଚାରି ବୁଝୁଛନ୍ତି ଏବଂ ଯାହା ସୁବିଧା ହୋଇପାରିବ ସେ ସମ୍ପର୍କରେ ମଧ୍ୟ କହୁଛନ୍ତି ଯେ କୌଣସି ଚିନ୍ତା କରିବାର ଆବଶ୍ୟକତା ନାହିଁ। ଯାହା ଯାହା ଦରଖାସ୍ତ ଲେଖିକି ସେମାନେ ଦେଉଛନ୍ତି ଯେ ଏସବୁ ସମସ୍ୟା ସେ ଅଞ୍ଚଳରେ ରହିଛି, ତାକୁ ଶୀଘ୍ର କେମିତି ତର୍ଜମା କରାଯାଇ ସେ କାମ ବା ସେ ସମସ୍ୟାକୁ ଦୂର କରାଯାଇପାରିବ, ସେ ନେଇ ମଧ୍ୟ ପ୍ରତିଶ୍ରୁତି ଦେଉଛନ୍ତି ଫାଇଭ-ଟି ସଚିବ। ଏବଂ ଫାଇଭ-ଟି ସଚିବଙ୍କର ପ୍ରତିଶ୍ରୁତି ଶୁଣିବା ପରେ ସେମାନେ ମଧ୍ୟ ଖୁସି ବ୍ୟକ୍ତ କରୁଛନ୍ତି ଯେ ଫାଇଭ-ଟି ସଚିବ ଆସିଛନ୍ତି ମାନେ ନିଶ୍ଚିତ ଭାବରେ ଏହି ଉନ୍ନତିକରଣ କାର୍ଯ୍ୟ ଆଗକୁ ଆହୁରି ଆହୁରି ଚାଲିବ ଏବଂ ସେ ଅଞ୍ଚଳର ବିକାଶ ମଧ୍ୟ କାର୍ଯ୍ୟ ଏଇଭଳି ଭାବରେ ଜାରି ରହିବ। ଏବଂ ମନ୍ଦିର ଭିତରର ଏ ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଫାଇଭ-ଟି ସଚିବ ସେଠାରେ ଉପସ୍ଥିତ ଅଛନ୍ତି ଏବଂ ସେଠି ଯାହା ପୂଜା ପାଠ ଚାଲିଛି ସେଠାରେ ମଧ୍ୟ ନିଜେ ବସିଛନ୍ତି ଏବଂ ସେଠାରେ ଏ କାର୍ଯ୍ୟକ୍ରମ ଶେଷ ହେବା ପରେ ପୁଣି ଥରେ ବାହାରକୁ ଆସି କମ୍ୟୁନିଟି ସହିତ ବା ସେ ଅଞ୍ଚଳବାସୀଙ୍କ ସହିତ ସେଠାରେ ଆଲୋଚନା କରିବେ। ତାଙ୍କ ସହିତ ସିଧାସଳଖ ଆଲୋଚନା କରି ନିଶ୍ଚିତ ଭାବରେ କ'ଣ ସେଠା ପାଇଁ ସେ ସ୍ଥାନ ପାଇଁ ଚିନ୍ତା କରାଯାଇଛି ବା ସେ ମନ୍ଦିରର ଆଉ କ'ଣ ଉନ୍ନତିକରଣ କରାଯାଇପାରିବ ସେ ନେଇ ମଧ୍ୟ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିବେ ଫାଇଭ-ଟି ସଚିବ।
ଏବଂ ଇଏ ହେଉଛି ପଦ୍ମପୁର ବ୍ଲକର ମାତାର୍ବମ ମନ୍ଦିର, ଯେଉଁଠି ବିକାଶ ନେଇ ଆଲୋଚନା କରାଯିବ। ଏହାପରେ ପୂଜାର୍ଚ୍ଚନା ବର୍ତ୍ତମାନ କରୁଛନ୍ତି ଫାଇଭ-ଟି ସଚିବ। ତାପରେ ମନ୍ଦିରର ବିକାଶ କେମିତି ହେଇପାରିବ ତାକୁ ନେଇକି ରୋଡମ୍ୟାପ୍ ପ୍ରସ୍ତୁତ ହେବ। ସ୍ଥାନୀୟ ଅଧିକାରୀ ଯେଉଁମାନେ ରହିଛନ୍ତି, ସ୍ଥାନୀୟ ଲୋକେ ଯେଉଁମାନେ ରହିଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନିଆଯିବ, ସେମାନଙ୍କର ଫିଡବ୍ୟାକ୍ ନିଆଯିବ କି କେମିତି କ'ଣ ମନ୍ଦିରର ବିକାଶ ହେଇପାରିବ। ପରେ ପରେ କୃଷକଙ୍କ ସହିତ ଆଲୋଚନା କରିବେ ଫାଇଭ-ଟି ସଚିବ। ଖିଲାମୁଣ୍ଡାରେ କୃଷକଙ୍କ ସହିତ ଆଲୋଚନା କରିବାର କାର୍ଯ୍ୟକ୍ରମ ରହିଛି।